ବହୁତ ଡର ଲାଗୁଛି।
ଆପାର୍ଟମେଣ୍ଟ ଦେଖିଲା ପରେ କ୍ରାଇମ୍ ରୋକିଯିବ?
ନା, ସେଇଟା ତ ମୁଁ କହିପାରିବିନି, କାହିଁକି ନା ଆମେ ମେସେଜ ଦେଇଛୁ। ବାକି ଲୋକ ସଚେତନ ହେବେ ନ ହେବେ, ସେଟା ଲୋକଙ୍କ ଉପରେ ଡିପେଣ୍ଡ। ବଟ୍ ଆମେ ଆମର ଗୋଟିଏ ଲୋକ ଯଦି ଗୋଟେ ମେଣ୍ଟାଲିଟି ଚେଞ୍ଜ କରିବ, ଚେଷ୍ଟା କରିବା ଯେ ପ୍ରତ୍ୟେକଟି ଲୋକ ଧୀରେ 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 ମେଣ୍ଟାଲିଟି ଚେଞ୍ଜ କରିବେ। ଆଉ ଫିଲ୍ମ ଦେଖିକି କେବେ ଲୋକ ବଦଳନ୍ତି, ସେଟା ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି କି ବହୁତ କମ୍। ମାନେ 100ରେ ଗୋଟେ ଲୋକ ଯଦି ବଦଳନ୍ତି, ତାହେଲେ ସେଟା ଗୋଟେ ବହୁତ ବଡ଼ କଥା। କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ମେସେଜ ଦେବା ପାଇଁ, ଆଟଲିଷ୍ଟ କିଛି ଲୋକ ନ ବଦଳିଲେ ବି ଟିକେ ବୁଝିପାରିବେ ଆଟଲିଷ୍ଟ ଯେ ପ୍ରକୃତରେ ଆମର ଯେଉଁ ଡିଷ୍ଟର୍ବାନ୍ସ ହେଉଛି ଆଜିକା ଡେଟ୍ରେ, ଆମେ ଯେଉଁ ଭାୟୋଲେନ୍ସ କ୍ରିଏଟ୍ କରୁଛୁ, ବେଳେବେଳେ ଆମେ ଆମ ସ୍ତ୍ରୀଙ୍କ ଉପରେ ହାତ ଉଠାଉଛୁ, ବାଡ଼ଉଛୁ, କିନ୍ତୁ ତାର ରିଫ୍ଲେକ୍ସନଟା ଆପଣଙ୍କ ଫ୍ୟାମିଲି ଉପରେ କ'ଣ ପଡ଼ୁଛି, ସେଟା ଆଉ ସବୁଠାରୁ ଟେନସନର କଥା। କାହିଁକି ନା ଆମ ଉପରେ ଯାହା ପ୍ରୋବ୍ଲେମ୍ ହୁଏ ତ ହୁଏ, ଫ୍ୟାମିଲି ଉପରେ ବି ବହୁତ ପ୍ରୋବ୍ଲେମ୍ ହୁଏ। ତାକୁ ନେଇ ଗୋଟେ ମେସେଜ, ତା ସହିତ ଲୋକଙ୍କୁ ମଜା ଲାଗିବ। ଆମର ସବୁ ପରଫର୍ମାନ୍ସ ଯେଉଁମାନେ କରିଛନ୍ତି, ଆର୍ଟିଷ୍ଟ ମାନେ ସବୁ ବଢ଼ିଆ ପରଫର୍ମ କରିଛନ୍ତି। ଆପଣଙ୍କୁ ଏତିକି କହିବି, ଯେଉଁ ନ୍ୟାସନାଲ ଷ୍ଟାଣ୍ଡାର୍ଡର ଫିଲ୍ମ ଆପଣ ବଡ଼ ବଡ଼ ଫିଲ୍ମ ବଲିଉଡ଼ରେ, ସାଉଥରେ ଦେଖୁଛନ୍ତି, ତାକୁ କମ୍ପିଟ୍ କଲା ଭଳିଆ ଓଡ଼ିଆ ସିନେମା ଶାନ୍ତି ଆପାର୍ଟମେଣ୍ଟ। ଆଶା ମୁଁ ତ କ'ଣ କହିବି, ମୁଁ ଯଦି କହିବି ଆଶାରେ ଅଛି, ବାକି ଦର୍ଶକ ବନ୍ଧୁମାନେ ତାଙ୍କ ଫଳାଫଳ ଦେଲା ପରେ ସେ ଫଳାଫଳ ହିଁ ହେବ ମୋ ପାଇଁ ସବୁଠାରୁ ବଡ଼ କଥା। ମୁଁ ଅପେକ୍ଷା କରିଛି ଫିଲ୍ମ କେତେବେଳେ ସରିବ ଆଉ ଲୋକମାନଙ୍କ ଫଳାଫଳରେ ସେମାନେ କ'ଣ ମେସେଜ ଦେଉଛନ୍ତି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।